ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁକି ବିଭିନ୍ନ ସମୟରେ କାମ କରିଛନ୍ତି, ନିଜ ଗୃହ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ନିଜ ପୋଜିସନର ଅପବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ବଳର ଅପବ୍ୟବହାର କରିବା ଆରମ୍ଭ କଲାଣି। ମୁଁ ମନେ ପକାଇ ଦିଏ ଯେ ଗତ ନିର୍ବାଚନରେ ଓଡ଼ିଶାରେ 18ଟି ରାଜନୈତିକ ହତ୍ୟା ହେଇଥିଲା। ତେଣୁ ହତ୍ୟା, ହିଂସା, ମାରପିଟର ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ବଡ଼ ବଡ଼ କଥା କହିକି ମହାପୁରୁଷ ହେବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ମାରପିଟ କରିବା ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ, କେଉଁଝରର ବଡ଼ବିଲଠାରେ ଆମ କର୍ମୀ, ଶ୍ରୀରାମ ନଗରର କର୍ମୀ କିଶନ ସିଂ ଉପରେ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡୁ, ବିଜୟ ସାହୁ ଏବଂ ଆଉ ଦୁଇ ଜଣ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି। ଏଫଆଇଆର୍ ପରେ ଏମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବିଜୁ ଜନତା ଦଳର ବୋଲି ଜାଣିଲା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏଥିରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା, ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ହେଲା ଭଳିଆ ଆମକୁ ଲାଗୁନାହିଁ। ତୃତୀୟ ବିଷୟ, ଯେଉଁ କଥା ଆମେ ଲମ୍ବା ସମୟ ହେବ କହି ଆସିଛୁ ଯେ ସରକାରୀ କଳର ଅପବ୍ୟବହାର ନ ହଉ। ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁକି ବିଭିନ୍ନ ସମୟରେ କାମ କରିଛନ୍ତି, ନିଜ ଗୃହ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ନିଜ ପୋଜିସନର ଅପବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ସେଇ କ୍ରମରେ ଆଉ କିଛି ଅଧିକାରୀଙ୍କ ନାଁ ମଧ୍ୟ ଆଜି ଆମେ ଯୋଡ଼ୁଛୁ, ଯେଉଁମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକ ହିଁ ଆମକୁ ସୂଚନା ଦେଇଛନ୍ତି। ପିଇଓ, ସରକାରୀ ଅଧିକାରୀମାନେ 3 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ଜାଗାରେ ରହିଲେଣି। ଏମାନଙ୍କ ବିରୁଦ୍ଧରେ ଆଗରୁ ବିଜୁ ଜନତା ଦଳ ଲାଗି କାମ କରିବାର ନଜିର ମଧ୍ୟ ରହିଛି। ବିଭିନ୍ନ ଜାଗାରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରାହେଇଛି। ତେଣୁ ଆମେ ଲିଷ୍ଟ ଆଜି ଦେଇଛୁ ଇଲେକ୍ସନ କମିଶନକୁ, ତୁରନ୍ତ ତାଙ୍କ ନିଜ ସ୍ଥାନରୁ ବଦଳି କରାଯାଉ। ଯଦି ଗାଇଡଲାଇନ ଅନୁସାରେ ସେମାନେ ଜିଲ୍ଲା ବାହାରକୁ ଯାଇପାରିବେନି, ତାହେଲେ ତାଙ୍କୁ ଜିଲ୍ଲା ଭିତରେ ଅନ୍ୟ ବ୍ଲକରେ ଦିଆଯାଉ, କିନ୍ତୁ ତାଙ୍କ ପୋଜିସନରୁ ତାଙ୍କୁ ବଦଳି କରାଯାଉ। ଆଉ ବାକି ରହିଲା ଏସ୍ଏଚ୍ଜି କଥା ଆଉ କେନ୍ଦୁଝରରେ ମାରପିଟର କଥା, ୟା ଉପରେ ମଧ୍ୟ ଇଲେକ୍ସନ କମିଶନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସେ ସମାନ ଭାବରେ ସେ ସରକାରୀ କଳକୁ ଅପବ୍ୟବହାର କରିବା କଥା ହଉ ବା କ୍ଷମତାର ଦବଦବା ଦେଖେଇକିରି ବିରୋଧୀଙ୍କୁ ଚାପଗ୍ରସ୍ତ କରିବା ହଉ, ଜୋର ଜବରଦସ୍ତି ଭୋଟ କରିବା କଥା ହଉ, ଏସବୁ କାମରେ ଶାସକ ଦଳ ନିଯୁକ୍ତ ଅଛି। ଆମେ ଆଜି ଯେଉଁ ଦୁଇ ତିନୋଟି ବିଷୟ ଧରିକି ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ, ସେଥିରେ ସର୍ବପ୍ରଥମେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପର ଲିଡରମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରେଇଛନ୍ତି, ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ ଏମ୍ସିସିର ଉଲ୍ଲଂଘନ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ।